ଗୋଟିଏ ପଟେ ଖରା ତାତି ପାଇଁ ଜଳୁଛି ସାରା ଓଡ଼ିଶା, ଆଉ ଅନ୍ୟପଟେ ବଲାଙ୍ଗୀର ସହର ଉପଖଣ୍ଡ ବିଷ୍ଣୁମୁଣ୍ଡା ଗ୍ରାମର ଅନ୍ନପୂର୍ଣ୍ଣା ନଗରରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା। ମୁଖ୍ୟ ରାସ୍ତା ଉପରେ ଆଣ୍ଠୁଏ ପାଣି ବହୁଥିବା ବେଳେ ଅନ୍ନପୂର୍ଣ୍ଣା ନଗରରେ ଥିବା ଘରମାନଙ୍କରେ ପାଣି ପଶିଛି। ରାତିରେ ପରିବାର ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଦମକଳ ବାହିନୀ ସେମାନଙ୍କୁ ଉଦ୍ଧାର କରିଛି। ଏନେଇ ଆଜି ସକାଳେ ପୌରାଧ୍ୟକ୍ଷା ଲିକା ସାହୁ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି।
ଆମେ ଆସିଛୁ 17 ନମ୍ବର ୱାର୍ଡ଼ ବିଷ୍ଣୁମୁଣ୍ଡା। କାଲି ରାତିରେ ଆମକୁ ଖବର ଯାଇଥିଲା ଯେ ବନ୍ଧଟା ଭାଙ୍ଗି ଯାଇଛି ଆଉ ସେଥିର ଲାଗି ପାଣି ସବୁଆଡ଼େ ହେଇଯାଇଛି ବୋଲିକିରି। ତ ସେଥିର ଲାଗି ଆମେ ଫାୟାର ବ୍ରିଗେଡ଼କେ ବି ଜଣେଇଥିଲୁ, ପୋଲିସ ପ୍ରଶାସନକେ ଜଣେଇଥିଲୁ। ଆମର ମ୍ୟୁନିସିପାଲିଟି ଷ୍ଟାଫ୍ କାଲି ରାତି ସାରା ରହିଛନ୍ ଏଇ ଜାଗାରେ। ଆଜି ସକାଳେ ଆମେ ଆସିଛୁ ଜେସିବି ଧରିକିରି, ଆଉ ଯେନ୍ ଆଡ଼ୁ ପାଣିଟା ନିଷ୍କାସନ ହେଉଛି ସେ ଜାଗାକେ ଟିକେ ସଫା କରାଯାଉଛି, ଯେହେତୁ ଗୋଟେ କଲଭର୍ଟଟେ ଅଛି ତଳେ। ଆଉ ଯେହେତୁ ତିନି ଚାରିଟା ଫ୍ୟାମିଲି ପାଣି ଘେରରେ ଅଛନ୍, ସେମାନଙ୍କୁ ସୁବିଧା ଦିଆଯାଉଛି, ରିଲିଫର ବ୍ୟବସ୍ଥା କରାଯାଇଛି, ତା ସାଙ୍ଗେ ପିଇବା ପାଣିର ବ୍ୟବସ୍ଥା କରାଯାଇଛି ଆଉ ବ୍ଲିଚିଂ ପାଉଡ଼ର ଦିଆଯାଉଛି। ଟିକେ ପାଣି କମିଗଲେ ଆମେ ବ୍ଲିଚିଂ ପାଉଡ଼ର ଦେଇକରି ସଫା କରିଦେମୁ। ଆଉ ଯେହେତୁ ମଶା ମାଛିର ବି ଉପଦ୍ରବ ଅଛି, ସାପମାନେ ଆସୁଛନ୍, ସେଥିର ଲାଗି ତାର ସଫାଇ କରାଯିବ। ଏଟା କାହିଁଥିର୍ ଲାଗି ଭାଙ୍ଗଲା ସେଟା ଜାଣବାଟା ଜରୁରୀ ଏ। ବାକି ଏବେ କାହିଁ ଲାଗି ଭାଙ୍ଗଲା ସେଟା ଜଣା ନାଇଁ ପଡ଼ବାର୍, ତ ତାର ସବୁ କଥାବାର୍ତ୍ତା ଲାଗୁଛନ୍ ସମସ୍ତେ। ଆଉ
ଜଳବନ୍ଦୀ ହୋଇଥିବା ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ ପୌରାଧ୍ୟକ୍ଷା। ଯଥାଶୀଘ୍ର ଉକ୍ତ ସ୍ଥାନରୁ ପାଣି ନିଷ୍କାସନ କରିବାର ବ୍ୟବସ୍ଥା କରି ସେମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ କହିଛନ୍ତି। ତେବେ ଗତ ବୁଧବାର ରାତିରେ ବିଷ୍ଣୁମୁଣ୍ଡା ବନ୍ଧକୁ କାଟି ଦିଆଯାଇଥିଲା। ବାଇପାସ୍ ରାସ୍ତା କାମ କରିବା ପାଇଁ ବନ୍ଧରୁ ପାଣି ନିଷ୍କାସନ କରାଯାଉଥିବା ସୂଚନା ରହିଥିଲା। ତେବେ ପୌରାଧ୍ୟକ୍ଷାଙ୍କ ପରିଦର୍ଶନ ସମୟରେ ୱାର୍ଡ ନମ୍ବର 17ର କାଉନସିଲର ଉପସ୍ଥିତ ଥିଲେ। ପରେ ପରେ ବଲାଙ୍ଗୀର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ, ତହସିଲଦାର, ଉପଜିଲ୍ଲାପାଳ ପ୍ରମୁଖ ବିଷ୍ଣୁମୁଣ୍ଡାରେ ପହଞ୍ଚି ସ୍ଥିତି ଦେଖିଥିଲେ। କୃତ୍ରିମ ବନ୍ୟାର ଶିକାର ହୋଇଥିବା ପରିବାର ଲୋକଙ୍କ ସହିତ ଆଲୋଚନା କରିବା ସହିତ ସେମାନଙ୍କ ପାଇଁ ପାନୀୟ ଜଳ ଓ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି।
କାଲି ହଠାତ୍ କରି ବାଇପାସ୍ ଲାଗି ମାଟି ନେବା ଲାଗି ବନ୍ଧକେ କାଟିଦେଲେ। କାଟିଦେଲା ପରେ ପାଣି ପୁରା ସଡ଼ନ୍ ଫ୍ଲୋ ହେଇକରି ପଳେଇ ଆସିଲା ଆଉ ରାତି ସାରା ପାଣି ଭିତରେ ସବୁ ବନ୍ଦୀ। ଆଉ ମୋ ମିସେସ୍, ମୋର ୱାଇଫ୍, ଛୋଟ ଛୁଆଟେ 2 ବର୍ଷର, କାଲି ରାତିରେ ପାଣି ଭିତରେ ରହିଗଲେ। ମୁଇଁ ବି ଘରକେ ନେଇ ଯାଇ ପାରବା ତାଲି। ଆଉ ଏଇ ଫାୟାର ଷ୍ଟେସନ୍ ବାଲାକୁ ଡକେଇକି ସେମାନେ ସବୁ ରେସ୍କ୍ୟୁ କଲେ ରାତିରେ। ଆମ ନିଜ କାକା ଘର, ନିଜ ଘର ଅଛି ବୋଲି ଆମେ ରାତିରେ ରହିଗଲୁ, ନହେଲେ ବାହାରେ ରହିବାର ପଡ଼ିଥିଲା। ଏଇ ସବୁ ଅସୁବିଧା ହେଉଛି ଏଇନେ। ଆଉ ଡ୍ରେନେଜ୍ ସିଷ୍ଟମ୍ ନାଇଁନ, ଭଲ କରି ପାଣି ଡ୍ରେନ୍ ନାଇଁ ହେଇପାରବାର୍।
ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ସହିତ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।